ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସିଲା ବଡ଼ ବର୍ଷା। 21ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଦ୍ଧୁମ ଛେଚିବ କାଚିବ ବର୍ଷା। ତେବେ ପ୍ରବଳ ଗରମ ମଧ୍ୟରେ ଆଶ୍ୱସ୍ତିକର ଖବରଟି ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଉ 2-3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ, ଯାହାଫଳରେ ବର୍ଷାର ପରିମାଣଟି ବଢ଼ିବାକୁ ଯାଉଛି। ତେବେ ଏହାର ପ୍ରଭାବରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଭାରତରେ ମୌସୁମୀ ପ୍ରବେଶ କରିବା ପରେ ଅନେକ ରାଜ୍ୟଗୁଡ଼ିକରେ ପାଗଟି ବଦଳି ଯାଇଅଛି। ପାଣିପାଗ ବିଭାଗର କହିବା ମୁତାବକ, ଓଡ଼ିଶାରେ ମଧ୍ୟ ମୌସୁମୀ ପ୍ରବେଶ କରିବା ପରେ ପାଗଟି ନିଶ୍ଚିତ ଭାବରେ ବଦଳିଯିବ। ମୌସୁମୀ କେରଳ ଛୁଇଁବା ପରେ ଦକ୍ଷିଣ ଭାରତରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଆରମ୍ଭ ହୋଇଯାଇଛି। ତେବେ ଆଉ କିଛି ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ମଧ୍ୟ ଛୁଇଁବ, ଯାହା ପ୍ରଭାବରେ ଓଡ଼ିଶାର 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ ମଧ୍ୟ ବହିବାର ସମ୍ଭାବନାଟି ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ସେଥିରୁ ମୁକ୍ତି ମିଳିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଓଡ଼ିଶାରେ ସମସ୍ତ ମହିଳାମାନଙ୍କୁ 6000 ଟଙ୍କା ଦେବେ ସରକାର। ତେବେ ମହିଳାମାନଙ୍କୁ ସରକାରଙ୍କ ମହାଭେଟି, ଖାତାକୁ ଆସିବ 6000 ଟଙ୍କା। ପ୍ରତ୍ୟେକ ଶ୍ରେଣୀକୁ ଧ୍ୟାନରେ ରଖି ସରକାର ଏହି ଯୋଜନାଟି ଜାରି ରଖିଛନ୍ତି। ଅନେକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ କେତେକ ରାଜ୍ୟ ସରକାରଙ୍କ ତରଫରୁ ପରିଚାଳିତ କରାଯାଉଅଛି। ଆଲୋଚନା କରାଯାଉଥିବା ଏହି ଯୋଜନାର ନାମଟି ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଓଡ଼ିଶାର ବହୁମତ ହାସଲ କରି ବିଜେପି ସରକାର ନୂଆ ଗଢ଼ିବାକୁ ଯାଉଛି, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାର ଓଡ଼ିଶାରେ ଲାଗୁ ହେବ। ନୂଆ ସରକାର ଆସିବା ପରେ ଲୋକମାନେ ଏହି ଯୋଜନାର ଲାଭଟି ପାଇପାରିବେ ବୋଲି ଜଣାପଡ଼ିଛି। ଏହି କ୍ରମରେ ମହିଳାମାନଙ୍କୁ ମଧ୍ୟ ପିଏମ୍ ମାତୃତ୍ୱ ବନ୍ଦନା ଯୋଜନାରେ 6000 ଟଙ୍କା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ପୁଣି ଥରେ ବଢ଼ିଲା ସ୍କୁଲ ଛୁଟି। ତେବେ ଗ୍ରୀଷ୍ମ ଛୁଟିଟି 4 ଦିନରେ ଶେଷ ହେବାକୁ ଯାଉଛି। ଜୁନ୍ 11 ତାରିଖରେ ଛୁଟି ଘୋଷଣା କରାଯାଇଛି ସମସ୍ତ ସ୍କୁଲ। ଜୁନ୍ 12 ତାରିଖରେ ବିଦ୍ୟାଳୟଗୁଡ଼ିକ ପୁନଃ ଆରମ୍ଭ ହେବ ବୋଲି ଜଣାପଡ଼ିଛି। କାରଣ ରାଜ୍ୟରେ ସମ୍ପ୍ରତି ସମାପ୍ତ ହୋଇଥିବା ବିଧାନସଭା ନିର୍ବାଚନର ଫଳାଫଳକୁ ଆଗରେ ରଖି ଏନ୍ଡିଏ ତଥ୍ୟ ଅଧିକ ସଫଳତା ହାସଲ କରିଛି। ତେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ କରିବାକୁ ନେଇ ସ୍କୁଲ ଛୁଟିଟି ପୁଣି ଥରେ ବଢ଼ାଯାଇଅଛି। ପରବର୍ତ୍ତୀ ଖବର, ଖୁସିର ଖବର, ଏଣିକି ସମସ୍ତଙ୍କୁ ମାସରେ ମିଳିବ 15,000 ଟଙ୍କାର ପେନ୍ସନ୍। ତେବେ ପେନ୍ସନଭୋଗୀମାନଙ୍କ ପାଇଁ ଖୁସିର ଖବର ରହିଛି। ବଡ଼ ଘୋଷଣା କରିବାକୁ ଯାଉଛନ୍ତି ସରକାର। ହିମାଚଳ ପ୍ରଦେଶର ପ୍ରାୟ 1.20 ଲକ୍ଷ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନର ସୁବିଧାଟି ମିଳିବାକୁ ଯାଉଛି। 2003 ମସିହା ପରେ ଏଚ୍ପିର ପୁରୁଣା ପେନ୍ସନ୍ ଯୋଜନାଟି ବନ୍ଦ କରିଦିଆଯାଇଛି ଏବଂ ନୂଆ ପେନ୍ସନ୍ ଯୋଜନାଟି ଲାଗୁ କରାଯିବ ବୋଲି ଜଣାପଡ଼ିଛି। କିନ୍ତୁ ଗତ ବର୍ଷ ହିମାଚଳ ପ୍ରଦେଶର କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ପୁଣି ଲାଗୁ କରିବାକୁ ଯାଉଛନ୍ତି। ଏନେଇ ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର ରାଜ୍ୟର 1.20 ଲକ୍ଷ କର୍ମଚାରୀମାନଙ୍କୁ ଜିପିଏଫ୍ ନମ୍ବରଟି ଜାରି କରିଛନ୍ତି। ତେବେ ଖୁବ୍ ଶୀଘ୍ର ବିଜେପି ସରକାର ଓଡ଼ିଶାରେ ଆସିବା ପରେ ପୁରୁଣା ପେନ୍ସନ୍ ଯୋଜନାଟି ଲାଗୁ କରିବେ ବୋଲି ଚର୍ଚ୍ଚାରେ ଜୋର ଧରିଛି। ତେବେ ଯଦି ଲାଗୁ କରାଯାଏ, ସମସ୍ତଙ୍କୁ 15,000 ଟଙ୍କା ପେନ୍ସନ୍ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡ ବଦଳରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ତେବେ ଓଡ଼ିଶାରେ ଭାଜପା ସରକାର ଗଢ଼ିଲେ ଆୟୁଷ୍ମାନ ଭାରତ ଯୋଜନାଟି ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ଲାଭାର୍ଥୀମାନେ ଏହି ଆୟୁଷ୍ମାନ ଭାରତ ଯୋଜନାରେ ଲାଭଟି ପାଇବେ। ଏନେଇ ନିର୍ବାଚନ ପୂର୍ବରୁ ରାଜ୍ୟରେ ଭାଜପା ସଭାପତି ଘୋଷଣା କରିଛନ୍ତି। ସେପଟେ ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ବିଏସ୍କେୱାଇ କାର୍ଡଟି ବନ୍ଦ ହୋଇଯିବ। ତେବେ ଲୋକମାନଙ୍କୁ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ବିଏସ୍କେୱାଇ କାର୍ଡ ବଦଳରେ ବିଜେପି ସରକାର ଆୟୁଷ୍ମାନ ଭାରତ ଯୋଜନାଟି ଲାଗୁ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସିର ଖବର, ରାସନ କାର୍ଡର ନୂଆ ଲିଷ୍ଟଟି କରାଗଲା ଜାରି। ତେବେ ରାସନ କାର୍ଡ ଯୋଜନା ଦେଶର ଏକ ପୁରାତନ ଯୋଜନା, ଯେଉଁଥିରେ ଦାରିଦ୍ର୍ୟ ସୀମାରେଖା ତଳେ କିମ୍ବା ତଳ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ସାହାଯ୍ୟ କରାଯାଏ, ଯାହାଦ୍ୱାରା ସେମାନେ ଏକ ଭଲ ଜୀବନଯାପନ କରିପାରିବେ।
ରାସନ କାର୍ଡ଼ର ଆବଶ୍ୟକତାକୁ ନଜରରେ ରଖି ଏବଂ ଗରିବ ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ସରକାରଙ୍କ ଲକ୍ଷ୍ୟ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି ଏବଂ ସେମାନେ ସରକାରଙ୍କ ସୁବିଧା ଗୁଡ଼ିକ ମଧ୍ୟ ହିତାଧିକାରୀମାନେ ପାଇଥାନ୍ତି। ଏବେ ପୁଣି ଥରେ ସରକାର 1 ଲକ୍ଷ ରାସନ କାର୍ଡ଼ ଯୋଗାଇ ଦେବାକୁ ଯାଉଛନ୍ତି। ତେବେ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଅଛି। ତେବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ରେ ଯାଇ ନିଜର ଲିଷ୍ଟ ଜାରି କରିପାରିବେ। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ତେବେ ଆଗାମୀ 4 ଦିନ ରାଜ୍ୟରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଏବେ ଜାରି ରହିଛି ତାତି। ବିଶେଷ କରି ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ନା ତାତିରୁ ମିଳୁଛି ତ୍ରାହି, ନା ଗୁଳୁଗୁଳିରୁ ମିଳୁଛି ଆଶ୍ୱସ୍ତି। ଏହାରି ଭିତରେ ଆଶ୍ୱସ୍ତିକର କଥା ହେଉଛି, 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। 2ରୁ 3 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଛୁଇଁବ। କିନ୍ତୁ ଏବେ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଗୁଲ ପେରେ ଘରେ ବସି 2000 ଟଙ୍କା ରୋଜଗାର କରନ୍ତୁ। ତେବେ ଭାରତର ଡିଜିଟାଲ ପେମେଣ୍ଟ ଆପ୍ର ବ୍ୟବହାର ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। କିନ୍ତୁ ଆପଣ ଜାଣନ୍ତି କି ଡିଜିଟାଲ ପେମେଣ୍ଟ ଆପ୍ ଜରିଆରେ ରୋଜଗାର ବି କରିପାରିବେ? ତେବେ ଏଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଗୁଗୁଲ ପେ। ଗୁଗୁଲ ପେ ଆପଣଙ୍କ ପ୍ରତି ସହଜରେ ଗୁଗୁଲ ପେ ଆପ୍ ମାଧ୍ୟମରେ ପ୍ରତିଦିନ 2000 ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନ ଦରବୃଦ୍ଧି ସମୟରେ ଆପଣ ଯଦି ସର୍ଟକଟ୍ରେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଛି। ପରବର୍ତ୍ତୀ ଖବର, 12 ତାରିଖରୁ ବନ୍ଦ ହୋଇଯିବ ଶିମିଳିପାଳର ଅଭୟାରଣ୍ୟ। ତେବେ 12 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ଶୁକ୍ରବାର ବନ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ଅଭୟାରଣ୍ୟଟି ବନ୍ଦ ରହିବ। ଆସନ୍ତା 10 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ। ପାଣିପାଗ ବିଭାଗ ସୂଚନା ଦେବା ପରେ ଆସନ୍ତା 10 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବା ପରେ ପାଣିପାଗ ବିଭାଗ ସୂଚନାଟି ଦେଇଛି ଏବଂ 12 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟଟି ବନ୍ଦ ରହିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ମିଳିବ ସ୍କଲାରସିପ୍, ଏହି ଦିନ ଆସିବ ଟଙ୍କା। ତେବେ ଷ୍ଟାଟସ୍ ଯାଞ୍ଚ କରିବାକୁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ଟି ଭିଜିଟ୍ କରନ୍ତୁ। ହୋମ୍ ପେଜ୍ରେ ଛାତ୍ରବୃତ୍ତି ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରାଇ ନିଅନ୍ତୁ। ଏହା ଉପରେ ଆପଣ ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଦାଖଲ କରନ୍ତୁ। ଏହାପରେ ଏଠାରେ ଦିଆଯାଇଥିବା କ୍ୟାପଚା ଉପରେ କ୍ଲିକ୍ କରି ନିଅନ୍ତୁ। ଏହାପରେ ଆପଣ ଅତି ସହଜରେ ଆପଣ ଛାତ୍ରବୃତ୍ତିର ଷ୍ଟାଟସ୍ଟି ଯାଞ୍ଚ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ଆସିବା ପରେ ତୁରନ୍ତ ଏକ ମେସେଜଟି ଆସିଯିବ। ପରବର୍ତ୍ତୀ ଖବର, ପାଖେଇ ଆସିଲାଣି ମହାପ୍ରଭୁଙ୍କ ରଥଯାତ୍ରା। ତିନି ରଥରେ 42ଟି ଚକ ନିର୍ମାଣ ଶେଷ। ତେବେ ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ଚଳଚଞ୍ଚଳ ହେଉଛି ରଥଖଳା। 27 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42 ଚକ ଏବଂ 21ଟି ଅଖ ନିର୍ମାଣ ଶେଷ ହେବା ସହିତ ରଥ ତ୍ରୟର ବିଭିନ୍ନ ଅଂଶ ନିର୍ମାଣ କାର୍ଯ୍ୟଟି ଜାରି ରହିଅଛି। ଅନୁକୂଳ ପୂଜା ପରେ ତିନି ରଥର ପାଞ୍ଚ ଦଣ୍ଡା ଗୁଡ଼ିକରେ ଚଉପଟ କାର୍ଯ୍ୟଟି ଆରମ୍ଭ ସହିତ ତିନି ରଥ ଆଗପଛ ମୁହାଁଟରେ ଦଣ୍ଡାବିନ୍ଧ କାର୍ଯ୍ୟ ସମ୍ପନ୍ନ କରାଯାଇଅଛି। ତାଳଧ୍ୱଜ ରଥର 12 ନମ୍ବର ଏବଂ 13 ନମ୍ବର ଚକଟି ନିର୍ମାଣ ଶେଷ ହୋଇ ଶେଷ 14 ନମ୍ବର ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ପରବର୍ତ୍ତୀ ଖବର, 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ 2500 ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ବାଲ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଏବଂ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାରର ସୁବିଧାଟି ଯୋଗାଇ ଦିଆଯାଉଛି। ଏହି ଯୋଜନା ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକା ନିଯୁକ୍ତି କରାଯାଇଅଛି। ଆଜିର ଛାତ୍ରଛାତ୍ରୀ କାଲି ଦେଶର ଭବିଷ୍ୟତ। ତେଣୁ ଦେଶର ଭବିଷ୍ୟତ ସୁରକ୍ଷିତ ରଖିବାକୁ ନିଶ୍ଚୟ କରିଛନ୍ତି ସରକାର। ଗରିବ ଶ୍ରେଣୀର ପରିବାରର ପିଲାମାନେ କେବଳ ଓଳିଏ ଖାଇବାକୁ ପାଇବା ମୁସ୍କିଲ ହୋଇଯାଇଅଛି। ଏଭଳି ସ୍ଥିତିରେ ସରକାରଙ୍କ ଏହି ଯୋଜନା ସେମାନଙ୍କୁ ଲାଭ ଦେବାକୁ ଯାଉଛି। 10 ବର୍ଷ ପିଲାମାନଙ୍କୁ 2500 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 24ରେ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା। ତେବେ ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନଟି ଆରମ୍ଭ କରାଯାଇଅଛି। ବିଟେକ୍, ଏଲଟେକ୍, ଏଲିଟେକ୍, ଏମବିଏ, ଏମସିଏ ଏବଂ ବି ଫାର୍ମା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ରେ ଆବେଦନଟି କରିପାରିବେ। ଜୁନ୍ 24ରୁ 26 ତାରିଖ ମଧ୍ୟରେ ଏହାର ପରୀକ୍ଷାଟି ଅନୁଷ୍ଠିତ ହେବ। ଜେଇଇ ମେନ୍ ବା ଓଜେଇଇ ପରୀକ୍ଷାରେ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀମାନେ ଆବେଦନ ନ କରିବାକୁ ପରାମର୍ଶ ଦିଆଯାଇଅଛି। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ବଳକା ରହିଥିବା ସିଟ୍ରେ ସ୍ୱତନ୍ତ୍ର ଓଜେଇଇ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀମାନେ ନାମଟି ଲେଖାଇ ପାରିବେ। ପରବର୍ତ୍ତୀ ଖବର, 10 ତାରିଖ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ତେବେ 10 ତାରିଖ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବ, ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁବା ପୂର୍ବରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ଆଜି ପାଇଁ ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନାଟି ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, କାଲିଠାରୁ +2 ନାମଲେଖା ଆରମ୍ଭ। ତେବେ ଯୁକ୍ତ 2ରେ ନାମଲେଖା ପାଇଁ କାଲିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅନଲାଇନ୍ ଆବେଦନ କରିବେ ଛାତ୍ରଛାତ୍ରୀ। ww.samsodisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ଉପଶାସ୍ତ୍ରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନଟି କରିପାରିବେ ଛାତ୍ରଛାତ୍ରୀ। ମୋଟ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆଡ଼ମିସନଟି କରାଯିବ। ଏଥିପାଇଁ କଳାରେ 2,94,840, ବିଜ୍ଞାନରେ 1,66,929, ବାଣିଜ୍ୟରେ 40,104 ଏବଂ ଧନ୍ଦାମୂଳକ ଶିକ୍ଷାରେ 10,504ଟି ସିଟ୍ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, 6 ମାସ ପାଇଁ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ, ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ଦେଲେ କାରଣ। ତେବେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନ 6 ମାସ ପାଇଁ ଛୁଟିରେ ଯାଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଛି। ତେବେ ଝିଅର ଦଶମ ଶ୍ରେଣୀର ପରୀକ୍ଷା ପ୍ରସ୍ତୁତି ପାଇଁ ଛୁଟି ନେଇଥିବା ସେ କାରଣ ଦର୍ଶାଇଛନ୍ତି। 2022ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଗତ 31 ତାରିଖଠାରୁ ଏବେ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ଆସନ୍ତା ନଭେମ୍ବର 31 ତାରିଖ ଯାଏଁ ସେ ଛୁଟିରେ ରହିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଜାଣନ୍ତୁ। ତେବେ ଶପଥ ଗ୍ରହଣ ଉତ୍ସବ ପାଇଁ ଜନତା ମଇଦାନ ପ୍ରସ୍ତୁତ। ହେଲେ କିଏ ହେବ ମୁଖ୍ୟମନ୍ତ୍ରୀ, ତାଙ୍କୁ ଏନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଚର୍ଚ୍ଚାରେ କିଛି ସାଂସଦ ଏବଂ ବିଧାୟକଙ୍କ ନାଁ ରହିଥିବା ବେଳେ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଭିଜ୍ଞତା ଏବଂ ବିଜେପି ଟପ୍ ବ୍ରାଞ୍ଚଙ୍କ ସହ ସମ୍ପର୍କ ସିଏମ୍ ପୋଷ୍ଟ ପାଇଁ ଧର୍ମେନ୍ଦ୍ର ଦାବିଦାରୀ ପକ୍କା କରିଛନ୍ତି। ହେଲେ ଗିରୀଶ ମୁର୍ମୁ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, କେବି ସିଂ ଦେବ, ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବା ପାଇଁ ଜନତା ମଇଦାନରେ ଚାଲିଛି ପ୍ରସ୍ତୁତି। 1 ଲକ୍ଷରୁ ଅଧିକ ଲୋକମାନଙ୍କ ପାଇଁ ବ୍ୟବସ୍ଥା ହେଉଛି। ପ୍ରଧାନମନ୍ତ୍ରୀଙ୍କ ସମେତ ଅମିତ ଶାହ, ଜେପି ନଡ୍ଡାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ଥିବାରୁ ସ୍ୱତନ୍ତ୍ର ଭିଆଇପି ଲାଉଞ୍ଜ ଦେଉଛି। ପରବର୍ତ୍ତୀ ଖବର, ସେନ୍ସେକ୍ସ ରେକର୍ଡ ସୃଷ୍ଟି କଲା। ନିବେଶକମାନେ 3 ଦିନରେ 28 ଲକ୍ଷ କୋଟି ପାଇଲେ ଲାଭ। ତେବେ ଷ୍ଟକ୍ ମାର୍କେଟରେ ପୁଣି ଧାରାକୁ ଫେରିଛି। ଶୁକ୍ରବାର ଦିନ ସେନ୍ସେକ୍ସ ଏକ ରେକର୍ଡ ସୃଷ୍ଟି କରିଛି ଏବଂ ଏହାର ରେକର୍ଡ ସ୍ତରୀୟ ଅଙ୍କରେ ପହଞ୍ଚିଅଛି। ଏହା ସହିତ ନିଫ୍ଟି ମଧ୍ୟ 23,000 ଅଙ୍କ ଅତିକ୍ରମ କରିଛି। ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ 4 ଜୁନରେ ଷ୍ଟକ୍ ମାର୍କେଟରେ ବହୁତ ହ୍ରାସ ଘଟିଥିଲା ଏବଂ ନିବେଶକମାନେ ପ୍ରାୟ 30 ଲକ୍ଷ କୋଟି ଟଙ୍କା କ୍ଷତି ସହିଥିଲେ। ତେବେ ସେବେଠାରୁ ଷ୍ଟକ୍ ମାର୍କେଟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗତ 3 ଦିନ ମଧ୍ୟରେ ଷ୍ଟକ୍ ମାର୍କେଟ ଏହାର ପତନକୁ ସମ୍ପୂର୍ଣ୍ଣ ରୂପରେ ଭରଣା କରିପାରିଛି ଏବଂ ନିବେଶକମାନେ 28 ଲକ୍ଷ କୋଟିରୁ ଅଧିକ ଲାଭ ପାଇଛନ୍ତି। ପରବର୍ତ୍ତୀ ଖବର, ସପ୍ତାହ ମଝାମଝିରେ ବଢ଼ିଲା ସୁନାର ଦର। ଭୁବନେଶ୍ୱରରେ 10 ଗ୍ରାମକୁ କେତେ ଟଙ୍କା ଜାଣି ରଖନ୍ତୁ। ତେବେ କିଛି ଦିନ ହ୍ରାସ ପରେ ଆଜି ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଅଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ 67,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,420 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନଟି ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,350 ଟଙ୍କା ଏବଂ 73,470 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡ଼ରେ ସେବାର ବ୍ୟାଘାତ ହେଲେ 104ରେ କଲ୍ କରିବାକୁ ଦିଆଗଲା ପରାମର୍ଶ। ତେବେ ରାଜ୍ୟରେ ବିଏସ୍କେୱାଇ ଯୋଜନା ବନ୍ଦ ଭିତରେ ପ୍ରତିକ୍ରିୟାଟି ଜାରି ରହିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବିଏସ୍କେୱାଇ ଯୋଜନା ଚାଲୁ ରହିଥିବା ସେ ସ୍ପଷ୍ଟ କରିଛନ୍ତି। ସମସ୍ତ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ଼ରେ ଚିକିତ୍ସା ମଧ୍ୟ କରାଯାଉଛି। କୌଣସି ଡାକ୍ତରଖାନାରେ ରୋଗୀଙ୍କୁ ଚିକିତ୍ସା କରିବାରେ ଅବହେଳା କରିପାରିବେ ନାହିଁ। ତେବେ ଯଦି ଅବହେଳା କରନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଅବହେଳା କରନ୍ତି, ସେମାନେ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ସେହି ଟୋଲ୍ ଫ୍ରି ନମ୍ବରଟି ହେଉଛି 104। ଏଥିରେ କଲ୍ କରି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।